ଟାଟା କରିଦେ। ସୋ ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, କାରଣ ଆଜି ଗୋଟେ ସାଙ୍ଗ ଆମର ଯିବାର ଅଛି ଦୁବାଇ। ତ ରାତି 4ଟାରୁ 3:30ରୁ ଆମେ ବାହାରିଲୁଣୁ, କିନ୍ତୁ ଆସିକି 5ଟା ହେଲାଣି। ତାର ଟ୍ରେନ୍ ଅଛି 6ଟା, 6:30 ପାଖାପାଖି ଅଛି। ତ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, 4ଟା, ଏବେ 5ଟା ପାଖାପାଖି ହେବାକୁ ଆସିଲାଣି। ତ ସେ ଏବେ ଯାଇଛି ଘରକୁ ଲଗେଜ ଫଗେଜ ଆଣିବା ପାଇଁ। ଆମର ତ ଏଇଠିକିନା ଷ୍ଟାର ବାବୁ ଅଛନ୍ତି, ଆଉ ସେପଟେ ମୋ ବ୍ୟାଗଟା ବି ଅଛି। ସବୁ ଯିବୁ ତାକୁ ଷ୍ଟେସନ ଟିକେ ଛାଡ଼ିବା ପାଇଁ। ତ ଫାଇନାଲି ଏବେ ପିଣ୍ଟୁନୁ ସାର୍ ଆମର ଆସିଲେ। ସାଙ୍ଗ ତ ଯିବ ଭାରି ଆମର ଦୁବାଇ, ଖରାପ ଲାଗୁଛି। ତ ପିଣ୍ଟୁନୁ କହିଦେ, ଡ୍ରାଇଭର ଯିବ। ତ ଚାଲୁ, ତା ଲଗେଜ ଫଗେଜ ରେଡି ସବୁ। ଆମର କଣ ଗାଡି ଷ୍ଟାର୍ଟ ହଉନି କି ରେ?
ଆରେ ଭାଇ, କର ଲାଗୁନି।
ଆମ ଚିନ୍ତା ଭାଇ।
ପଛ ପିଲାଟା ଯିଏ, ତ ସିଏ ପଳେଇବ ଦୁବାଇ। ତ ଏବେ ବିଶାଖାପାଟଣା ଯିବ।
ଚାଲ, ଡାଇରେକ୍ଟ।
ଦାନ୍ତ ଦେଖଉଛି। 2 ବର୍ଷ ପାଇଁ ଏଇନେ ଯିବ ଭାରି ଆମକୁ ଛାଡିକି।
କାଲିଠୁ ଭାଇ କିଏ ଇଏ ଆଉ ନଥିବ ଆମ ପାଖରେ।
କାଲିଠୁ ଆଉ ଇଏ ଆମ ପାଖରେ ଆଉ ନଥିବ। ତ ଚାଲନ୍ତୁ, ଏବେ ଯିବା ବାଲୁଗାଁ। ତୁ କଣ କହିବୁ? ପିଣ୍ଟୁନୁ ଯାଉଛି ଭାରି ଫରେନ।
ଗଲାରେ ମନ ଦୁଃଖ, ଏକା ଏକା ପିଇଲି ହବ।
ଆଉ କଣ କରିବା, ସାଙ୍ଗ ତ।
ଆମର ପୁଅ କଣ କହେ?
ତ ପିଣ୍ଟୁନର ଇଏ ବଡ ଭାଇ।
ଭାଇ, ଗୋଟେ ପୁଅ କି ଗୋଟେ ପୁଅ?
ହଁ।
ଇଲେକ୍ସନ ଜିତିଯିବ ବାପା।
ତ ଚାଲୋ ଗାଇସ୍, ଯେତିକି ପାଖାପାଖି ଆମେ ଆସିଛୁ କିଣାଟା ମନରେ ତ ତୁ ଟିକେ ଇଏ ସିଲୁ, ତତେ କଣ ଲାଗୁଛି?
କିଛି ଭଲ ଲାଗୁନି ବା। ମଜାମସ୍ତି କରୁଥିଲୁ, ମଜାମସ୍ତି କରୁଥିଲୁ।
ତାପରେ ପିନ୍ଧିଲୁ, ତାକୁ ଶୀତ ବି ଲାଗୁନି।
ମାନେ କିଛି ରେ।
ସେ କୋଉଥିରେ ଗଢା ହେଇଛି କେଜାଣି?
ସେ ମୋ ପୁଅ, ସେ ମୋ ପୁଅ ଗାଇସ୍।
ବେଟା ହମାରା।
ଆଉ ଗାଇସ୍, ଆସନ୍ତୁ ଆଗକୁ ଦେଖିବା କଣ।
ଦେଖିବା, ଚାଲନ୍ତୁ। ତାକୁ ସେଇଠି ଷ୍ଟେସନ ଛାଡିବାର ଅଛି। ବିଶାଖାପାଟଣା ଯିବ, ବିଶାଖାପାଟଣାରୁ ଫ୍ଲାଇଟ୍ ଧରିବ, ସେଇଠୁ ତାପରେ ଘରକୁ ଆସିବ।
ବିଶାଖାପାଟଣା, ବିଶାଖାପାଟଣାରୁ ମୁମ୍ବାଇ ଯିବ, ମୁମ୍ବାଇଠୁ ଫ୍ଲାଇଟ୍ ଧରିବ।
ବିଶାଖାପାଟଣାରୁ ମୁମ୍ବାଇ ଯିବ, ମୁମ୍ବାଇରୁ ଦୁବାଇ।
Going to Dubai.
Dubai.
ଟ୍ରେନ୍ ପଡି।
ଏବେ ଟ୍ରେନ ଆସୁଛି। ତ ବହୁତ ଦୂରରୁ ତ ହର୍ନ ମାରି ମାରି ଆସୁଛି ଟ୍ରେନ, କିନ୍ତୁ ଟ୍ରେନ ଏପର୍ଯ୍ୟନ୍ତ ଦେଖା ଦଉନି। ଆମେ ବାଟ ଆଗରେ ଠିଆ ହେଇ ମଜାମସ୍ତି ନଉଛୁ। ଆଉ ସେପଟକୁ ତା ମୁହଁକୁ ଲାଇଟ୍ ପକା।
ଫଟାକ କଲ।
ମୋ ପୁଅକୁ ଛାଡିକି ମୁଁ ଯାଉଛି।
ସିଲୁ ମୁହଁ ଲାଇଟ୍।
ସିଲୁ, ସିଲୁ, ରକି ଭାଇ।
ହ୍ୟାଲୋ ଗାଇସ୍, ଏବେ ଆମ
ଭାଇ ଏବେ ଚାଲିଯିବ।
ଭାଇ ଚାଲିଗଲା। ଭାଇ ଆମର ଏବେ ଚାଲିଯିବ।
ଆମ ଗାଇସ୍, ଏବେ ଆମ ଦାଦା ପଳେଇବେ, ଆମକୁ ଇଣ୍ଡିଆ ବାହାରିଲୁ।
ମନ ଦୁଃଖ କରି କିନ୍ତୁ ବସିଛି।
ତୁ ଗୋଟେ କହ, ଯାଉ ସମସ୍ତେ ନା।
ହଁ।
କହିବୁ ଗୋଟେ ଭଲ ଗୋଟେ ଆଇଫୋନ 17 ଆଉ ଯୋଉ ଭର୍ସନ ବାହାରିଥିବ ଆଗକୁ, ସେଇ ଭର୍ସନ ଧରିକି ଆସିବୁ।
Okay, ready ready. Morning, good guys, sorry sorry sorry, good morning. ତ ଶୁଭ ସକାଳ। ଏବେ ଆମେ ଚାଲିଲୁ ପିଣ୍ଟୁକୁ ନେଇକି। ଭାଇ ମୋର, ଆରେ ଏଇଟା ତାକୁ ବୁହାଉଛ କି ରେ? ଲାଷ୍ଟକୁ ନିଜେ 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 ବୋହି ବୋହି ଚାଲ। ତ ଏବେ ରଖି ତ ଲଗେଜ ଭିଡି ଭିଡି ଚାଲିଲା। ମୋ ଭାଇ ସେଠିକିନା ଅଛି, ଯାଉଛି ଆଗରେ।
ଆଉ ଖାଲି ଛାଇ ଛାଇ ବାଡ଼େଇବ।
ହଁ।
ଆଡମିଟ୍ କାର୍ଡ ସବୁ ଦେଖେଇଲି।
ତ ଷ୍ଟେସନ ଭିତରକୁ ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଉଛୁ। କିଏ ଏ ପ୍ଲାଟଫର୍ମ ଟିକେଟ କାଟିଦବା। କେତେ ଜଣ? ତିନି, ଛଅ, ଛଅ, ସାତ ଜଣ।
ସାତ ଜଣ। ହଁ, 2, 3, 4, 5, 5, 6ଟା।
ତ କିଛି ଅଡ଼ିଏନ୍ସକୁ କହିଦେ ଯିବା ବିଷୟରେ।
ଏ ରିଲ୍ସ ଫିଲ୍ସ କଲେ କିଛି ମିଳେନି ଭାଇ, ଚାଲ ଦୁବାଇ।
ଲାଇଫରେ ପୁଅ ଜନ୍ମ ପାଇଛେ ନା, ଯେମିତି ହେଲେ ବି ଘର ସମ୍ଭାଳିବାକୁ ହେଲେ ଯିବାକୁ ପଡ଼ିବ ଖଟିବାକୁ ଯାଜନ।
କମ୍ ଟୁ ଦୁବାଇ।
ଅଳ୍ପ ପଇସାରେ ମାନେ ସୁରକ୍ଷିତରେ।
ଗଲା।
10ଟା ଜାଗାରେ କିଛି ସୁର ମାରିଛୁ, ସେখানে କଟି ଯାଇଛି।
ଫାଳେ ଦେଇଛି ଏখানে।
ଭାଇ ତ ଭିଡିଓ କଲା କି?
ଫାଇନାଲି ମୋ ଭାଇର ଗାଡି ଆଇଲା ହାରି। ଆହୁରି ଆଗକୁ ଯିବାକୁ ପଡିବ ତ।
ଗୋଟେ ମିନିଟ ରଖୁଛୁ।
ଗୋଟିଏ ମିନିଟ।
ଚାଲୋ, ଗୋଟେ ମିନିଟ ତ ରଖିବ। ପୁରା ଆଗଟା, ପୁରା ଆଗଟା ସେ ଗଲା। 6 3 6 3।
ଲାଷ୍ଟ।
ଅଛି।
କୋଉଠି କେତେ ନମ୍ବର?
ଚାଲନ ଭିତରକୁ।
ଚାଲନ ଚାଲନ।
କର୍ନ ଭାଇ ଓହ୍ଲେଇବ।
ଛାଡ଼ିଲେ ଖାଲି।
ଆମେ ଯିବା।
ହେଲା।
ଭିତରକୁ
ମୁମ୍ବାଇ।
ହଁ।
ଯାଇକି 2 ବର୍ଷ ପରେ ଆସ।
ପରେ ଦେଖା ହଉ ମୋ ଭାଇ ସହିତ।
2 ବର୍ଷ ସେ ଆସିବ କାଲି।
କାଲି ଆସିବ ଭାରି। ଟାଟା କରିଦେ।
ଅଟୋ ଲାଗିଲା, ଡୋର ଖୋଲା, ଗାଡ଼ି ଚାଲିଲା ସବୁ ଅଟୋ ବନ୍ଦ। ଯା।
ସୋ ହେ ଫ୍ରେଣ୍ଡସ୍, ତ ପ୍ରକାଶ ତ ଏବେ ପିଣ୍ଟୁ ତା ନାଁ, ତ ସେ ଏବେ ପଳେଇଲା ବିଶାଖାପାଟଣା, ଏବେ ପଳେଇଲାଣି। ତ ଆମେ ଏଠିକିନା ବ୍ଲଗଟାକୁ ରଖୁଛୁ। ଯଦି ବ୍ଲଗଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ କରିଦେବେ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ବ୍ଲଗରେ।